ହାଇଦ୍ରାବାଦ ପରେ ମାୟାନଗରୀ ଉବୁଟୁବୁ। ମୁମ୍ବାଇର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା, କୃତ୍ରିମ ବନ୍ୟା ସୃଷ୍ଟି। ଅକ୍ଟୋବରରେ ଦଶନ୍ଧିର ସର୍ବାଧିକ 24 ଘଣ୍ଟିଆ ରେକର୍ଡ। ଏପଟେ ଭୁବନେଶ୍ୱର, କଟକକୁ ୱାର୍ଣ୍ଣିଂ, ତୁହାକୁ ତୁହା ଲଗାଣ ବର୍ଷା। ମହଙ୍ଗା ପଡ଼ିଲା ଲୋକଙ୍କ ଜମି ହଡ଼ପ। ଆକ୍ସନ ମୋଡ୍ରେ ଖୋର୍ଦ୍ଧା ପ୍ରଶାସନ। ସାରୁଅରେ ଆରମ୍ଭ ହେଲା ଓଟିଭି ଷ୍ଟୁଡିଓ ପାଚେରୀ ଭଙ୍ଗା କାର୍ଯ୍ୟ। ଗାଁ ଲୋକଙ୍କ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ଅଭାବନୀୟ ବିଷ ପିଇ ଗୋଟିଏ ପରିବାରର 3 ମୃତ, 2 ଗୁରୁତର। ମାଲକାନଗିରି କଚେଲି ଗାଁରେ ଶୋକାକୁଳ ପରିବେଶ। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ହୋଇଥିବା ଡାକ୍ତରଙ୍କ ସୂଚନା। କଟକଣା ଭିତରେ ଆଜିଠୁ ଖୋଲିଲା ସିନେମା ହଲ୍। କେବଳ 50% ଦର୍ଶକଙ୍କୁ ଅନୁମତି। ଥର୍ମାଲ ସ୍କ୍ରିନିଂ ପରେ ଭିତରକୁ ଏଣ୍ଟ୍ରି। ହେଲେ ଉତ୍ସାହ ନାହିଁ। ଓଡ଼ିଶାରେ ଅକ୍ଟୋବର ଶେଷ ଯାଏ ହଲ୍ ବନ୍ଦ। ସପିଂ ମଲ୍ରେ ଭୟାବହ ଅଗ୍ନିକାଣ୍ଡ। ଜଳିପୋଡ଼ି ଛାରଖାର ହୋଇଗଲା 5 ଦୋକାନ। ମୟୂରଭଞ୍ଜ ରାଇରଙ୍ଗପୁର ମାର୍କେଟରେ ଅଘଟଣ। ନିଆଁ ଲିଭା କାର୍ଯ୍ୟରେ 10 ଦମକଳ ଗାଡ଼ି। ଏବଂ ଦିଲ୍ଲୀ ରାଜରାସ୍ତାରେ ଅଭାବନୀୟ ଦୃଶ୍ୟ। ଟ୍ରାଫିକ୍ ଚେକିଂ ବେଳେ କାର ଡ୍ରାଇଭରଙ୍କ ଔଦ୍ଧତ୍ୟ। ମାନିଲେନି ନିୟମ। ବନେଟ୍ରେ ଅଟକାଇବାକୁ ଚେଷ୍ଟା କରି ହାର ମାନିଲେ କର୍ମଚାରୀ। ଡ୍ରାଇଭରଙ୍କ ନାଁରେ ଥାନାରେ ଏତଲା।